Hello everyone and welcome to our channel Nilesh Education. ଦେଖ, ଆଜି ଆମେ +2 ବୋର୍ଡ଼ ପରୀକ୍ଷା 2025 ପାଇଁ ଆର୍ଟ୍ସ ଏବଂ କମର୍ସ ଷ୍ଟ୍ରିମ୍ର ତୁମର ଯେଉଁ ଇଂଲିଶର ପରୀକ୍ଷା ରହିଛି, ରାଇଟ୍? ତ ତାହା ପାଇଁ ଆଜି ଆମେ କ'ଣ ଦେଖିବା? ପାଇ ଚାର୍ଟ ଦେଖିବା, ଡାଇଗ୍ରାମ୍ ଦେଖିବା, ଗ୍ରାଫ୍ ଦେଖିବା ଏବଂ ଟେବୁଲ୍ ଦେଖିବା, ରାଇଟ୍? ଏ ଯାହା ବି ରହିଛି ତୁମର information transfer, okay, information transfer. ତ ଏଠି ତୁମର ପିଲାମାନେ 5 ମାର୍କ ଆସିବ, ରାଇଟ୍? ତ 5ରୁ 5 ରଖିପାରିବ। ମୁଁ ଯାହା ବି ଏବେ ଦେବି ତୁମକୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ, ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରୁଛ, ରାଇଟ୍? ତ +2 ଏକ୍ଜାମ୍ 2025 ପାଇଁ ରହିଛି। ତାହେଲେ ଦେଖ, ଏଠି ରହିଛି, ଆମେ ଦେଖିବା, ରାଇଟ୍? ତ ତୁମର ଯେଉଁ Invitation to English book 3, okay, Invitation to English book 3, ସେଠି ତୁମେ ଦେଖ ଚାପ୍ଟର 8, 7 ନମ୍ବର, ଓକେ, ଚାପ୍ଟର 7 ଏଠି ରହିଛି ନାକି, interpreting graphs, charts, tables and diagrams, okay. ତ ପରୀକ୍ଷାରେ ମଧ୍ୟ ତୁମର ଆସିପାରିବ, କିଛି ଗ୍ରାଫ୍ ଆସିବ, ଓକେ। କିଛି ଗୋଟେ ଗ୍ରାଫ୍ ଦେଇଦେବ, ଗ୍ରାଫ୍ ଦେଇକି ପଚାରିବ ଯେ ଏହା ବିଷୟରେ 70 ଶବ୍ଦ ମଧ୍ୟରେ ଲେଖ, ନାକି? ଏହା ବିଷୟରେ 70ଟି ଶବ୍ଦ ଭିତରେ ଲେଖ। ସେଭଳି ଚାର୍ଟ ଆସିପାରିବ ନା କି? ଚାର୍ଟ ଆସିପାରିବ ଗୋଟେ, ତାକୁ ନେଇକି ଲେଖ। ଟେବୁଲ୍ ଆସିପାରିବ ନା କି? ଏବେ 2025ର ସାଇନ୍ସ ପିଲାମାନଙ୍କର ଆସିଥିଲା ଟେବୁଲ୍ ନା କି? ଟେମ୍ପରେଚର ଏଠି ଦେ, ଓକେ, ଡେର ଗୋଟେ ଡେର ଟେମ୍ପରେଚରକୁ ନେଇକି, ଓକେ, ସେ ଦେଇଥିଲା। ସେଭଳି ଡାଇଗ୍ରାମ୍ ମଧ୍ୟ ଆସିପାରିବ ନା କି? ଯେକୌଣସି ଗୋଟେ ଡାଇଗ୍ରାମ୍ ଦେଇଦେଇକି ତାକୁ କହିବ ଯେ ଲେଖ ନାଇଁ, ତା ବିଷୟରେ ଲେଖ। ତ ଦେଖ, ମୁଁ କିଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆଣିଛି, ଆମେ ଦେଖିବା, ରାଇଟ୍? ଇମ୍ପୋର୍ଟାଣ୍ଟ ଗୁଡ଼ିକ ରହିଛି, ଆମେ ଦେଖିବା। ଦେଖ, ପ୍ରଥମ ରହିଛି ଇନଫର୍ମେସନ୍ ଟ୍ରାନ୍ସଫର୍, ଓକେ। ତ ଗ୍ରାଫ୍ ବା ଚାର୍ଟ ବା ଟେବୁଲ୍ ଦେଖିବା, ଓକେ। ଦେଖ, ପ୍ରଥମ ରହିଛି the following is pie chart on the types of books exhibited in a book fair. ଗୋଟେ ବହିମେଳାରେ କ'ଣ ହେଇଛି ନା କିଛି ବହି ଗୁଡ଼ିକ ବିକ୍ରି ହେଉଛି in Angul in December 2018, okay. ତ ଡିସେମ୍ବର 2018ରେ ଅନୁଗୁଳରେ କ'ଣ ହେଉଛି ନା ଗୋଟେ ବୁକ୍ ଫେୟାରରେ, ଓକେ, ଗୋଟେ ବହିମେଳାରେ ଗୋଟେ କିଛି ବହି ଗୁଡ଼ିକ ବିକ୍ରି ହୋଇଛି। Write a paragraph in about 70 words interpreting the data in the chart, okay. ତ ଏ ଯେଉଁ ଚାର୍ଟ ରହିଛି, ଏଇଟା କ'ଣ ନା ପାଇ ଚାର୍ଟ, ଓକେ, ପାଇ ଚାର୍ଟ ବା ସର୍କିଲ୍ ଚାର୍ଟ, ଓକେ, ପାଇ ଚାର୍ଟ ବା ସର୍କିଲ୍ ଚାର୍ଟ। ଏଇଟା ବି ଆସିପାରିବ, ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଓକେ। ତ ଦେଖ, ଏଠି ସବୁ ଦେଇଦେଇଛି ନା କି? ଟେକ୍ନିକାଲ୍ ବୁକ୍ସ କେତେ ପରସେଣ୍ଟ ନା ତୁମର 60, sorry, 43%, children's book 14%, literature books 29%। Then ହେଉଛି ଦେଖ, ମିସଲେନିୟସ୍ ବୁକ୍ସ ଏଠି ରହିଛି 5%, then religious book 9%, okay. ଏ ଟାଇପ୍ର ରହିଛି। ତ ଏଠି ଆମକୁ ଡାଟା ସବୁ ଦେଇଦେଇଛି। ଦେନ୍ ଆମେ ଆନ୍ସର୍ ଲେଖିବା। କ'ଣ ଲେଖିବା ନା the pie chart shows various types of books exhibited in a book fair at Angul in December 2018, okay. ପ୍ରଥମେ ଆମେ ଲେଖିଦେଲେ ଯେ ଏ ଯେଉଁ ଚାର୍ଟଟି, ଓକେ, ଏ ଯେଉଁ ପାଇ ଚାର୍ଟଟି ଆମକୁ କ'ଣ କରିଛି ନା book exhibited in a book fair ଦେଇଛି, ଓକେ। ଆଉ ଏଇଟା ଅନୁଗୁଳ ଜିଲ୍ଲାର, ଦେନ୍ ଡିସେମ୍ବର 2018 କହିଛି। ଦେନ୍ ଦେଖ, 30% of these are books on literature, okay. 30% ଆମର ଦେଖିଲେ ନା କି? 30% book literature, 29% ପିଲାମାନେ, ଓକେ, 29% ଲେଖିବ, ଓକେ। ଦେନ୍ ଦେଖ, these are books on literature, then 45% are technical books, 45% technical books, okay. Then ଦେଖ, ତୁମକୁ ଯାହା ଡାଟା ଦେଇଥିବ ଲେଖିବ, ରାଇଟ୍? ଏଠି ଟିକେ ଏପଟ ସେପଟ ରହିଛି, ଓକେ। ତ ତୁମେ ଠିକ୍ରେ ଲେଖିବ, ରାଇଟ୍? ଏଟା ଦେଖ, ଏଠି 43 ଲେଖିଛି, କିନ୍ତୁ ଏଠି 45 କହିଛି। ତେଣୁ ତୁମେ କ'ଣ କରିବ ନା ତୁମେ ଠିକ୍ରେ ଲେଖିବ, ରାଇଟ୍? ଏଇଟା ଏକ୍ଜାମ୍ପଲ୍, ଓକେ, ଏଇଟା ଏକ୍ଜାମ୍ପଲ୍, ଓକେ। ଦେଖ, 15% are children books. Children book ଆମକୁ କେତୋଟି ଦେଇଛି ନା ଏଇଟା ଦେଖିଛି 14%, କିନ୍ତୁ ସେଠି ଇଏ ଲେଖିଛି କ'ଣ ନା 15। ତୁମେ କ'ଣ କରିବ ନା ଠିକ୍ରେ ଲେଖିବ, ରାଇଟ୍? ଭଲ ଭାବରେ ପଢ଼ିକି ଠିକ୍ରେ ଲେଖିବ। ତାପରେ 10% are religious book. 10% କେତେ ନା ରିଲିଜିୟସ୍ ବୁକ୍, ଓକେ, 9% ଦେଇଛି, କିନ୍ତୁ 10 କହିଛି। ଦେନ୍ ଦେଖ, only 5% are on miscellaneous subject ଯେଉଁ ରହିଛି, ଓକେ, ଏଇଟା ରହିଛି, ଓକେ, ଏଇଟା। ଦେନ୍ ଦେଖ, technical books are the highest in number in exhibition, followed by the books on literature, okay. ତ ତୁମେ ଏଠି ଲେଖିପାରିବ ଯେ ଟେକ୍ନିକାଲ୍ ବୁକ୍ ଗୁଡ଼ିକ ବେଶୀ ରହିଛି ନା କି ହାଏଷ୍ଟ, ଦେନ୍ ଲୋଏଷ୍ଟ କିଏ ନା ତୁମର ମିସଲେନିୟସ୍ ବୁକ୍ସ, ଓକେ। ଏଠି ଲେଖିପାରିବ। ଏଭଳି ଭଲ ଭାବରେ ଲେଖିବ, ତାହେଲେ ତୁମେ ଏଠି 5 ମାର୍କ ପାଇଯିବ, ରାଇଟ୍? 5ରୁ 5 ପାଇବ, ବୁଝିଲା? କିନ୍ତୁ ସଠିକ୍ ଭାବରେ ଲେଖିବ, ବୁଝିଲା? ଯେଉଁଟା ଦେଇଥିବ ପାଇଚାର୍ଟରେ କିମ୍ବା ଯେଉଁ ବି ଇଏରେ, ଓକେ, ତ ତାକୁ ଦେଖିକି ଭଲ ଭାବରେ ଲେଖିବ। ଦେନ୍ ଆଉ ଗୋଟେ ଦେଖିବା। ଏ ବର୍ଷ ପାଇଁ ପିଲାମାନେ ଆର୍ଟ୍ସ ହେଉ କି କମର୍ସ, ତ ତୁମର ପାଇଚାର୍ଟ ଇମ୍ପୋର୍ଟାଣ୍ଟ ରହିଛି, ଓକେ, ପାଇଚାର୍ଟ। ଦେନ୍ ତୁମର ବାର ଗ୍ରାଫ୍, ଓକେ, ବାର ଗ୍ରାଫ୍ ତ ଆମେ ଦେଖିବା, ଓକେ। ଏବେ ଆମେ ପାଇଚାର୍ଟ ଦେଖିବା, ଦେନ୍ ବାର ଗ୍ରାଫ୍, ଡାଇଗ୍ରାମ୍ ଏସବୁ ମଧ୍ୟ ଦେଖିବା, ଓକେ। ତ ପାଇଚାର୍ଟ ଦେଖ, ଯାହା ବି ଆସିପାରିବ, ତୁମେ କେମିତି ଲେଖିବ ତାହା ମୁଁ କହୁଛି। 2 ନମ୍ବର ଅଛି ଦେଖ, the following is a pie chart on the cost of construction materials of a building. ଗୋଟେ ବିଲ୍ଡିଂ ତିଆରି ପାଇଁ, ଓକେ, ଯାହା ବି କନଷ୍ଟ୍ରକ୍ସନ୍ ପାଇଁ ମେଟେରିଆଲ୍ ଗୁଡ଼ିକ ଯାହା ବି ଦରକାର ଥିଲା, ତାକୁ ଦିଆଯାଇଛି, ଓକେ, ପାଇଚାର୍ଟରେ। Write a paragraph about 70 words interpreting the data in the chart, okay. ଯେଉଁ ଚାର୍ଟରେ ଦିଆଯାଇଛି ନା କି, ସୁପରଭିଜନ ଦିଆଯାଇଛି, cement, labour, timber, bricks, okay, ସବୁ ଦିଆଯାଇଛି, ତାକୁ ନେଇକି ଗୋଟେ ଲେଖିବ ନା କି? ଦେନ୍ ଦେଖ, the pie chart below, okay, the pie chart below shows The percentage of blood types for a group of 100 people. 100 ପିପୁଲରେ, ଓକେ, 100 ଲୋକରେ ଯେଉଁ କାହାର କେଉଁ ବ୍ଲଡ଼ ଗ୍ରୁପ୍ ତାହା ଦେଇଛି। Write a paragraph about 70 words interpreting the data in the pie chart. ଏ ଯେଉଁ ପାଇ ଚାର୍ଟକୁ ନେଇକି ତୁମେ ଗୋଟେ କ'ଣ ଲେଖିବ ନା 70 ୱାର୍ଡ଼ରେ ଲେଖିବ, ରାଇଟ୍? ପେସେଜ୍ ଲେଖିବ, ମାନେ ଗୋଟେ ଅନୁଚ୍ଛେଦ ଲେଖିବ ନା କି? ତ ଦେଖ, ଗ୍ରୁପ୍ ଏ କେଉଁଟାରେ ନା 40%, ସରି, ଏଇଟା, ଓକେ, ଏଇଟା ଏପଟେ ରହିଛି। ଗ୍ରୁପ୍ ଏ ହେଉଛି 16%, ଗ୍ରୁପ୍ ବି ହେଉଛି 25%, ଗ୍ରୁପ୍ ଏ ବି ହେଉଛି 19%, ଗ୍ରୁପ୍ ଓ ହେଉଛି 40%, ରାଇଟ୍? ଏ ଟାଇପ୍ର ଲେଖିବ। ଦେଖ, ଏଠି ଉତ୍ତର ରହିଛି ନାକି? ତ ଡାଟା ଯାହା ବି ଦିଆଯାଇଥିବ, ତାକୁ ଭଲ ଭାବରେ ଦେଖିକି ଲେଖିବ, ରାଇଟ୍? ମନେ ଅଛି, ଏମିତି ଏପଟ ସେପଟ କରିବି ଲେଖିବ ନାହିଁ, ଓକେ? ଏପଟ ସେପଟ କରିକି ଲେଖିଲେ ଭୁଲ ହେବ। ଦେନ୍ ଦେଖ, ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା, the following pie chart shows expenditure of a family in percentage. Write a paragraph in about 70 words interpreting the information given in the chart. Okay, ତ ଗୋଟେ ଫ୍ୟାମିଲି, ଓକେ, ତୁମର ଗୋଟେ ଫ୍ୟାମିଲିର, ଓକେ, ସବୁ ଯେଉଁ ରହିଛି, ଓକେ, ଆୟ ବ୍ୟୟ, ଠିକ୍ ଅଛି, ଏହାକୁ ନେଇକି ଦିଆଯାଇଛି। ତାପରେ ଆକୁ ତୁମେ ଲେଖିବ। ଫୁଡ଼୍ ପାଇଁ 25% ଖର୍ଚ୍ଚ ହେଉଛି, ହାଉସ୍ ରେଣ୍ଟରେ 18% ଖର୍ଚ୍ଚ ହେଉଛି, ଏଣ୍ଟରଟେନମେଣ୍ଟରେ 9% ଖର୍ଚ୍ଚ ହେଉଛି, ଚାଇଲ୍ଡ ଏଜୁକେସନରେ 23% ଖର୍ଚ୍ଚ ହେଉଛି, ମେଡ଼ିକାଲରେ 13% ଖର୍ଚ୍ଚ ହେଉଛି, ପ୍ରୋଭିଡେଣ୍ଟ ଫଣ୍ଡରେ 12% ଖର୍ଚ୍ଚ ହେଉଛି, ରାଇଟ୍? ଏଇଭଳି ରହିଛି। ତାକୁ ନେଇକି ତୁମେ ଲେଖିବ। ଏଟା ଦେଖ, ଏଠି ଏକ୍ସପେଣ୍ଡିଚର ଅଫ୍ ଏ ଫ୍ୟାମିଲି ନାଇଁ କି, ଗୋଟେ ଫ୍ୟାମିଲିର ଆୟ ଆଉ ବ୍ୟୟ ରହିଛି, ଓକେ। ତ ଦେଖ, ଏଠି ଉତ୍ତର ରହିଛି। ଭଲ ଭାବରେ ଲେଖିବ, ଯାହା ବି ଡାଟା ଦେଇଥିବ ତାକୁ ଭଲ ଭାବରେ ଦେଖିକି ଲେଖିବ। ଦେନ୍ ଦେଖ, ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି। Following pie chart shows material and labour requirement in percentage for construction of a new house. ଏଇଟା ଆମେ ପୂର୍ବରୁ ଦେଖିଲେ ନାଇଁ କି? ତା ଟାଇପ୍ର ଏକା ଏଇଟା ହେବ, ଓକେ। ତ ଦେଖିନିଅ ଏଇଟା। ଦେନ୍ ଦେଖ, ଏହାର ଉତ୍ତର ରହିଛି ନାକି? ତ ଭଲ ଭାବରେ ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ ଏବଂ ଏହାର ମଧ୍ୟ ପିଡିଏଫ୍ଟି ମୁଁ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ରାଇଟ୍? ତ ସମସ୍ତେ ଜଏନ୍ କରିନିଅ। ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ତ ଦେଖ, ନେକ୍ସଟ ଦେଇଛି କ'ଣ ନା ମିଷ୍ଟର ମହାନ୍ତିଙ୍କ ଆନୁଆଲ୍, ଓକେ, ବାର୍ଷିକ ସେଭିଂ କେତେ ନା 1 ଲାଖ, ଓକେ, 1 ଲାଖ। ତ ସେ କେତେ ଇନଭେଷ୍ଟ କରୁଛନ୍ତି, କେବେ କେତେ ସେଭ୍ କରୁଛନ୍ତି, ତାକୁ ନେଇକି ରହିଛି। ତ ଏହାକୁ ନେଇକି ଗୋଟେ ଲେଖିବ ତୁମେ କ'ଣ ନା ପାଇ ଚାର୍ଟକୁ ନେଇକି ଏକ୍ସପ୍ଲେନ୍ କରିବ ନା କି? ତ ଦେଖ, ଏଠି ରହିଛି ଉତ୍ତର। 1 ଲାଖରୁ ସେ କେଉଁଥିରେ କ'ଣ ସେଭିଂ କରନ୍ତି, କେଉଁଥିରେ କ'ଣ ଇନଭେଷ୍ଟ କରୁଛନ୍ତି, ତାହା ରହିଛି। ଦେନ୍ ଦେଖ, ତ ପାଇ ଚାର୍ଟ ଯାହା ବି ରହିଥିଲା ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ ଦେଖିଲେ ନାଇଁ କି? ପାଇ ଚାର୍ଟ ଆସିବ, ତାହେଲେ ତୁମେ ଆମେ ଯେମିତି ଦେଖିଲେ ତୁମେ ଏମିତି ଲେଖିବ। ଦେନ୍ ଦେଖ, ଆମେ ଦେଖିବା ନେକ୍ସଟ ବାର ଗ୍ରାଫ, ଓକେ। ଏସବୁ କ'ଣ ନା ବାର ଗ୍ରାଫ। ବାର ଗ୍ରାଫ କ'ଣ ନା ଏଇ ଟାଇପ୍ର ଥିବ, ରାଇଟ୍? ଏଇ ଟାଇପ୍ର ଥିବ। ଦେନ୍ ଆକୁ ତୁମେ ପୁଣି ଏକ୍ସପ୍ଲେନ୍ କରିବ। ଦେଖ, the chart below gives information on the road accident. ହଁ, କ'ଣ ନା ସଡ଼କ ଦୁର୍ଘଟଣାର ଇନ୍ ଓଡ଼ିଶା, ଓକେ, ଓଡ଼ିଶାର ସଡ଼କ ଦୁର୍ଘଟଣାର ଗୋଟେ ଇନଫର୍ମେସନ୍ ଦେଇଛି। ଇନ୍ the year 2021, 2021 ବର୍ଷର ଦେଇଛି। Write a paragraph in about 70 words. 70 ଶବ୍ଦରେ ତୁମେ କ'ଣ କରିବ ନା ଗୋଟେ ପାରାଗ୍ରାଫ ଲେଖିବ। The information given, okay, information ସବୁ ଗିଭେନ୍ ଦେଇଛି। ତ ଦେଖ, ଏଠି କଲମ ସବୁ ରହିଛି ନା କି? କଲମ ରହିଛି। ଦେନ୍ ଏଠି ରହିଛି, ଓକେ, କେତେ ଇଏ ହେଉଛି, ଓକେ, କେତେ ଜଣଙ୍କର ଡେଥ୍ ହେଉଛି। ଦେନ୍ ଏଠି ରହିଛି ଟ୍ରକ୍ରେ କେତେ ଜଣଙ୍କର ଡେଥ୍ ହେଉଛି, କାର୍ରେ, ଟୁ ହ୍ୱିଲର୍ସ, ଓକେ, ଦୁଇ ଚକିଆ, ବାଇସାଇକେଲରେ, ଥ୍ରୀ ହ୍ୱିଲର୍ରେ, ଓକେ, ଏତେ ସବୁ ରହିଛି। କ'ଣ କେତେ ଡେଥ୍ ହେଉଛି, ଓକେ। ତ ଦେଖ, ଏଠି ତୁମେ ଉତ୍ତର ଲେଖିବ ନା କି? The road accident in Odisha hail to different types of vehicles, ନା କି? ବିଭିନ୍ନ ପ୍ରକାର ଭେହିକଲ୍ରେ ହେଉଛି। ତ the present chart highlights the type of road accident in the state in the year 2000 କେତେ ଏଇଟା? 2021, ଓକେ, 2021 ହେବ ଏଇଟା, 2021, ଓକେ, 2021। ଦେନ୍ କ'ଣ ଲେଖିବ ନା most of the accidents have taken place by two wheeler vehicles, which are 350 in number. ତ ଟୁ ହ୍ୱିଲର୍ରେ କ'ଣ ହେଉଛି ନା ପାଖାପାଖି 350 କ'ଣ ହେଉଛି ନା ଆକ୍ସିଡେଣ୍ଟ ହେଉଛି। ତାପରେ next to it are the trucks and tankers, which have caused 250 road accidents. Then କ'ଣ ନେକ୍ସଟ ରହିଛି ନା ଟ୍ରକ୍ ଆଣ୍ଡ ଟ୍ୟାଙ୍କର୍ସ, ଓକେ। ଏଥିରେ କ'ଣ ନା 250 ଡେଥ୍ ହେଉଛି, ଓକେ। ଦେନ୍ ଦେଖ, three wheelers have been responsible for 20 accidents and the cars have been responsible for 150 accidents, okay. ତ ଏଠି ରହିଛି ଦେଖ, ମାନେ ତୁମର ଏଠି ଦେଖ, ଥ୍ରୀ ହ୍ୱିଲର୍ସ, ଓକେ, ତିନି ଚକିଆ ଗାଡ଼ି। ତ କେତେ ଏଠି ଆକ୍ସିଡେଣ୍ଟ ଦେଇଛି ନା ଏଠି ଉତ୍ତର ଦେଇଛି ଦେଖ, ଏଠି 200, ଓକେ, 200। ଦେନ୍ ଦେଖ, ଦେନ୍ ରହିଛି ଦେଖ, ହଁ, ଆଣ୍ଡ କାର୍ସ, ଓକେ, କାର୍ ଗୁଡ଼ିକ କ'ଣ ନା 150 accident. ଦେନ୍ ଦେଖ, compared to all the there are only 100 accidents in case of bicycle. ବାଇସାଇକେଲଟା କେତେ ହେଉଛି ନା 100 ଆକ୍ସିଡେଣ୍ଟ। ଦେନ୍ ଦେଖ, it appears due to the carelessness of the engine propelled bent vehicles huge number of road accident happen. Okay, ତ ଏଇଟା ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ହେଇଥିଲା, ଓକେ, 2021ର, ତାକୁ ନେଇକି ବର୍ଣ୍ଣନା କରାଯାଇଛି ନାକି ଗୋଟେ ପାରାଗ୍ରାଫ ଲେଖାଯାଇଛି, ରାଇଟ୍? ତ ଯଦି ଏଇ ଟାଇପ୍ର ଆସିବ, ତାହେଲେ ଏଇ ଟାଇପ୍ର କରିବ, ରାଇଟ୍? ଉତ୍ତର କରିବ। ଦେନ୍ ଦେଖ, ଏଇଟା ମଧ୍ୟ ରହିଛି, ଓକେ। ତ ଏଠି ଗୋଟିଏ ଦେଇଛି, okay, write a paragraph interpreting the information content in the following graph. ଏ ଯେଉଁ ଗ୍ରାଫରେ ଦେଇଛି କିଛି ଡାଟା, ରାଇଟ୍? ତ ଏହାକୁ ଲେଖି ତୁମେ ଲେଖିବ। ତ ଏଠି କ'ଣ ଦେଇଛି ରେ ନା number of people killed in road accident. ତ ରୋଡ଼ ଆକ୍ସିଡେଣ୍ଟରେ କେତେ ପିପୁଲ୍ କ'ଣ ହେଉଛନ୍ତି ନା ମରୁଛନ୍ତି, ଓକେ, ତାକୁ ନେଇକି ଏଇଟା ଗ୍ରାଫରେ ରହିଛି। ତ ଦେଖ, ଏଠି ଉତ୍ତର ଲେଖିବ, ରାଇଟ୍? ରୋଡ଼ ଆକ୍ସିଡେଣ୍ଟରେ କେମିତି କ'ଣ, ମାନେ କେତେ କିଲ୍ ହେଉଛନ୍ତି, ଓକେ, ଡେଥ୍ ହେଉଛି କେତେମାନଙ୍କର, ତ ସେମାନଙ୍କର ରହିଛି। ଯଦି ଆସେ ଲେଖିବ। ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଦେଖ ନା, ଏଇଟା ଗୋଟେ ଦେଖ ରହିଛି ବାର ଚାର୍ଟ, ଓକେ। ତ ଏଠି କ'ଣ କୁହାଯାଇଛି ନା types of books exhibited in a book fair. ଗୋଟେ ବହି ମେଳାରେ କ'ଣ ହେଉଛି ନା ବୁକ୍ ଗୁଡ଼ିକ ବିକ୍ରି ହେଉଛି in at Angul in December 2018. Write a paragraph in about 70 words interpreting the data in the chart. Okay, ଯାହା ବି ରହିଛି ଏଥିରେ ଡାଟା ଲେଖିବ। ଏଠି ଦେଖ, ଉତ୍ତର ରହିଛି ନାକି? ଦେନ୍ ଦେଖ, ନେକ୍ସଟ ଆସିଲା ଦେଖ ତୁମର ବାର ଚାର୍ଟ। ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ରେ? ବାର ଚାର୍ଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଦେଖ ନା, the bar chart given below shows the pass percentage of two colleges during the period 2013-17. Okay, 2013ରୁ 2017 ପର୍ଯ୍ୟନ୍ତ, ଓକେ, ଏ ଯେଉଁ ଭିତରେ ଦୁଇଟା କଲେଜର ପାସ୍ ହାରକୁ ନେଇକି ରହିଛି, okay. Write paragraph in about 70 words interpreting the information in the bar chart. ତ ବାର ଚାର୍ଟରେ ସବୁ ଇନଫର୍ମେସନ୍ ରହିଛି, ଦେନ୍ ଲେଖିବ। ଏଇଟା ଦେଖ, XY college, ଏଇଟା AB college, right? ଏଇଟା ହେଉଛି XY college, XY, okay. ଏଇଟା ଆଉ AB college କୋଉଟା ନା ବ୍ଲାକ୍ ଗୁଡ଼ାକ, ରାଇଟ୍? ତାକୁ ନେଇକି ତୁମେ ଡାଟା ଲେଖିବ ନା କି? ଦେଖ, pass percentage of two colleges 2013ରୁ 2017 ମଧ୍ୟରେ ରହିଛି। ତାକୁ ନେଇକି ଏଠି ଲେଖାଯାଇଛି, ରାଇଟ୍? ତୁମେ ଏହାକୁ ଭଲ ଭାବରେ ପଢ଼, ବୁଝ, ଦେନ୍ ଇଜିଲି ତୁମେ କରିପାରିବ। Next, bar diagram below shows the number of men and women studying MBA in Eastern India between 2000 and 2020 at 10 years intervals. Summarize the information in the chart in about 70 words. Okay, ତ ମେନ୍ ଏବଂ ୱିମେନ୍ ଗୁଡ଼ିକ ଯେଉଁମାନେ ବି ଇଷ୍ଟର୍ଣ୍ଣ ଓଡ଼ିଶାର, ଓକେ, ଇଷ୍ଟର୍ଣ୍ଣ ଇଣ୍ଡିଆର, ରାଇଟ୍, ପୂର୍ବ ଭାରତର ଯେଉଁ MBA କରିଛନ୍ତି, ଓକେ, ତ ସେମାନଙ୍କର କିଛି ଡାଟା ରହିଛି, ଏକୁ ଲେଖି ଲେଖିବ। ତ ଏଠି ଦେଖ, ଉତ୍ତର ରହିଛି। ଦେନ୍ ଦେଖ, ଏଇଟା ଆସିଲା କ'ଣ ପିଲାମାନେ ନା ତୁମର ଡାଇଗ୍ରାମ, ଓକେ। ଯଦି ଡାଇଗ୍ରାମ ଆସିବ, ତାହେଲେ କେମିତି କେଉଁ ଟାଇପ୍ର ଆସିବ ଦେଖ ନା, interpreting the data given by the diagram below, write a paragraph in about 70 words on kinds of musical instrument. Okay, ତ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ କ'ଣ ସବୁ ରହିଛି, ଓକେ, ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ରହିଛି, ଓକେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ତାକୁ ନେଇକି ଗୋଟେ ରହିଛି ନାକି? ତ ଏଇଟା ଗୋଟେ ଡାଇଗ୍ରାମ, ଓକେ, ଏ ଟାଇପ୍ର ରହିଛି, ଓକେ, ତାକୁ ନେଇକି ଏକ୍ସପ୍ଲେନ୍ କରିବ, ରାଇଟ୍? ତ ଲେଖିବ ଯେ musical instrument three type, okay, wind, then ରହିଛି ଏଠି ପରକ୍ୟୁଜନ୍, ଷ୍ଟ୍ରିଙ୍ଗେଡ଼, ଓକେ। ଦେନ୍ ଲେଖିବ ୱାଇଣ୍ଡ କ'ଣ, ଦେନ୍ ରହିଛି ପରକ୍ୟୁଜନ୍ କ'ଣ, ଷ୍ଟ୍ରିଙ୍ଗେଡ଼ କ'ଣ, ଓକେ। ଦେନ୍ ୱାଇଣ୍ଡ ପୁଣି ଦୁଇ ପ୍ରକାର ନାକି, ଉଡ୍ସ ୱାଇଣ୍ଡ ଏବଂ ବ୍ରାସ୍ ୱାଇଣ୍ଡ, ଓକେ। ନେକ୍ସଟ ଏହାର ଉଦାହରଣ ଦେବ, ବୁଝିଲ? ଏକ୍ଜାମ୍ପଲ୍ ଲେଖିବ, ରାଇଟ୍? ଏଇ ଟାଇପ୍ର କରିବ ବାସ୍। ଦେଖ, ଏଠି ଉତ୍ତର ରହିଛି। ନେକ୍ସଟ ଦେଖିବା। The following table shows the number and models of mobile phones sold in a certain city during January 2021 after lockdown for coronavirus was lifted. Write a paragraph in about 70 words interpreting the information contained in the table. Okay, ତ କ'ଣ କୁହାଯାଇଛି ନା 2021ରେ, ଓକେ, 2021 ଜାନୁଆରୀରେ କେତେ ମୋବାଇଲ ସେଲ୍ ହେଉଛି, କେତେ ମୋବାଇଲ ବିକ୍ରି ହେଉଛି, ଓକେ, ତ ରହିଛି, ତାକୁ ନେଇକି ଗୋଟେ ପାରାଗ୍ରାଫ ଲେଖ। ଦେଖ, ପାଞ୍ଚଟି ରହିଛି serial number, then brand of phone, okay, କେଉଁ mobile phone, okay, Samsung, Apple, Vivo, Oppo, MI, okay. Number of phones sold, କେତେ ଫୋନ୍ ମୋବାଇଲ ସୋଲ୍ଡ ହେଉଛି, ମାନେ ବିକ୍ରି ହେଉଛି କେତେ? ସାମସଙ୍ଗ ହେଉଛି 1408, ଆପଲ୍ ହେଉଛି 1015, ଭିଭୋ ହେଉଛି 1231, ଓପୋ ହେଉଛି 578, MI ହେଉଛି 956, ରାଇଟ୍? ଏଇ ଟାଇପ୍ର ରହିଛି। ଆକୁ ନେଇକି ତୁମେ କ'ଣ କରିବ? ଏକ୍ସପ୍ଲେନ୍ କରିବ, ରାଇଟ୍? ତ ଏଠି ପିଲାମାନେ ଟେବୁଲ୍, ଓକେ, ଏଇଟା କ'ଣ ନା ଟେବୁଲ୍, ଓକେ। ତ ଟେବୁଲ୍ ଯଦି ଆସେ, ତାହେଲେ ଏଇ ଟାଇପ୍ର ଭଲ ଭାବରେ କରିବ, ବୁଝିଲ? ଏଇ ଟାଇପ୍ର ଟେବୁଲ୍ ଆସିବ, ତ ତୁମେ ଇଜିଲି କରିପାରିବ। ନେକ୍ସଟ ଦେଖ, ଆଉ କ'ଣ ଟେବୁଲ୍ ଆସିପାରିବ? Interpreting the data contained in the table below, write a passage in about 70 words on a herbal fair held at Bhubaneswar, ନା କି? ଗୋଟେ ହର୍ବାଲ ଫେୟାର ହେଇଛି ଭୁବନେଶ୍ୱରରେ, ତ ତାକୁ ନେଇକି ତୁମେ ଏଠି ଲେଖିବ, ରାଇଟ୍? ଏହାକୁ ନେଇକି ଲେଖିବ। ଏଠି ଦେଖ, ଉତ୍ତର ରହିଛି, ରାଇଟ୍? ଦେନ୍ ଦେଖ, ଲାଷ୍ଟ, ଲାଷ୍ଟ କ'ଣ ରହିଛି ରେ? ଏଇଟା ମଧ୍ୟ ଗୋଟେ ଟେବୁଲ୍ ରହିଛି, ଓକେ। ତ ଏହାର ଦେଖ, ଏଠି ରହିଛି, ଓକେ, ସିରିଏଲ୍ ନମ୍ବର ରହିଛି ପାଞ୍ଚଟି। ଦେନ୍ କଣ୍ଟ୍ରି ରହିଛି, ଓକେ, କେଉଁ country, okay, England, France, Germany, Italy, USA। Then ଦେଖ, ନମ୍ବର ଅଫ୍ ଭିଜିଟର୍ସ, କେତେ ଲୋକ ଭିଜିଟ୍ କରୁଛନ୍ତି ନାଇଁ କି ସନ୍ ଟେମ୍ପଲକୁ, ଓକେ। ଆମର ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, ଓକେ, ସୂର୍ଯ୍ୟ ମନ୍ଦିର ତ କେତେ ଲୋକ ଭିଜିଟ୍ କରୁଛନ୍ତି ତାକୁ ନେଇକି ରହିଛି ନାଇଁ କି। ଇଂଲଣ୍ଡରୁ କେତେ ଆସୁଛନ୍ତି ଦେଖିବାକୁ, ଫ୍ରାନ୍ସରୁ, ଜର୍ମାନୀ, ଇଟାଲୀ, ଓକେ, USA ରହିଛି। ତ ଦେଖ, ଏହାକୁ ନେଇ ତୁମେ ଲେଖିବ, ରାଇଟ୍? ଡାଟା ସବୁ ଦେଇଥିବ, ଦେନ୍ ତୁମେ ତାହାକୁ ଖାଲି ଏକ୍ସପ୍ଲେନ୍ କରିବ, ବୁଝିଲେ? ବାସ୍, ଏ ପର୍ଯ୍ୟନ୍ତ ରହିଥିଲା। ତ ଯାହା ବି ଆମେ ଦେଖିଲେ ଇନଫର୍ମେସନ୍ ଟ୍ରାନ୍ସଫର୍, ଓକେ, ଏଠି ତୁମେ 5 ମାର୍କ ପାଇପାରିବ ଯଦି ଏସବୁକୁ ଭଲ ଭାବରେ ଟିକେ ପ୍ରିପେୟାର ହେଉଛ, ରାଇଟ୍? ତ thank you.